ହାଏ ଫ୍ରେଣ୍ଡସ୍, ଆଜି ତ ଶୁକ୍ରବାର, ତ ଶୁକ୍ରବାର ନିହାତି ଆଇଁଷ ହେବ। ତ ଏବେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ସିନା ମୋର, କିନ୍ତୁ ଘରେ ନିହାତି ଭାବରେ ଆଇଁଷ ହେବ। ତ ଯେଉଁ ଦିଦି ଆମ ଘରେ ଅଛନ୍ତି, ସେ ତାଙ୍କ ଗାଁରେ ବହୁତ ଭଲ ମାଛ ମିଳୁଛି। ତ ଦିଦି ମୋତେ କହିଥିଲେ, ମୁଁ ତାଙ୍କୁ କହିଥିଲି, ଦିଦି ଦେଶୀ ମାଛ ମିଳିଲେ ମୋ ପାଇଁ ନିହାତି ନେଇକି ଆସିବ। ତ ସେ ବଡ଼ କଣ୍ଟିଆ ମାଛ ଆଣିଥିଲେ, ମହାଶୟଙ୍କର ବହୁତ ପ୍ରିୟ।
ପୋଛୁଛୁ? ହଉ ହଉ, ଆଉ ପୋଛିଦେଲୁ, ସବୁ ପୋଛିଦେ ପୋଛିଦେ।
ତ ଏବେ ଦେଖନ୍ତୁ ମୋ ଝିଅ ଏପଟେ କେତେ କାମ ଶିଖିଗଲାଣି।
ହଁ, ସବୁ ପୋଛିଦେ।
ତ ସବୁ ଡାଇନିଂ ଫାଇନିଂ ପୋଛାପୋଛି ମୋ ଝିଅ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ କାମ କଲାଣି ମୋ ଝିଅ।
ହୁଁ, ପୋଛି ଦଉଛୁ? ମୋ ଝିଅ ତ ଭଲ କାମ କଲାଣି ଆଉ। ହଁ ବାପ, ଆରେ ବାପରେ, ଏତେ କାମ କଲାଣି ମୋ ଝିଅ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଯେହେତୁ ସନ୍ଧ୍ୟାବେଳେ ଭିଡ଼ିଓଟା ପୋଷ୍ଟ କରିବି, ସେଥିପାଇଁ ଆଗତୁରା କହିଦେଲି ଗୁଡ୍ ଇଭିନିଂ ବୋଲିକି। ଫ୍ରେଣ୍ଡସ୍, ସେଠି ବସିକି ଜଗିଥିଲି, ତ ମହାଶୟ ଆସିଲା ପରେ ଖିଆ ହେବ। ସେ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲା ପରେ ଖିଆ ଖିଇ ଷ୍ଟାର୍ଟ ହେବ। ତାପରେ ହେଉଛି କଥା କ'ଣ, ଆଜି ଆମର ଯେଉଁ ଫିଫ୍ଥ ଫ୍ଲୋରରେ ରହୁଛନ୍ତି ସିପିଦି ଘର, ଆଉ ତାଙ୍କ ପୁଅ ଲଣ୍ଡା ହେଇଛି, ପୁରୀରେ ଲଣ୍ଡା ହେଇକି ଆସିଛି। ତ ଭାଇ ଦିଦି ସେମାନେ ବହୁତ ଗାଁକୁ ବହୁତ ଭଲ ପାଆନ୍ତି। ତାଙ୍କ ମହାଶୟ ଆସିଗଲେ। ତ ତାଙ୍କର ଲଣ୍ଡା ହେଇଛି ପୁଅ, ସେ ଗାଁରେ ଭୋଜି ଦେଉଛନ୍ତି। ତ ମହାଶୟ ଏବେ ଆସିଲେ, ଖିଆ ପିଆଇକି ସନ୍ଧ୍ୟାବେଳେ ବାହାରିବୁ। ଓହ କି ହାଲିଆ ସନ୍ଧ୍ୟାବେଳେ।
କୋଉଠି କୋଉଠି ବାରିବ? ହେଁ,
କ'ଣ ହେଇଛି?
କେମିତି ଓଦା ହେଇଛି କହିଲୁ?
ଓଦା ହେଇଛି ଆଉ କେମିତି ଓଦା ହେଲା?
ଦେଖୁନୁ ଦେଖୁନୁ, ଓଦା ହେଇଛି ନା ନାଇଁ?
ବର୍ଷା ହଉଛି? ହଁ, ଓଦା ହେଇଛି ବା, ଦେଖାଯାଉଛି ଏଇଠି ବା ଡବଲ ଦେଖାଯାଉଛି। ଆଉ ମୁଁ ଛୁଇଁଲେ ଜଣା ପଡୁ, ନହେଲେ ନାହିଁ। ବର୍ଷା ହଉଛି ନା କଣ ବାହାରେ? ନାଇଁ ତ, ଖରା ହଉଛି ଏଡ଼େ ଜୋରେ, ବର୍ଷା କୋଉଠୁ? କାଇଁ ଓଦା ହେଲା?
କେମିତି ଓଦା ହେଇଛି ତାହେଲେ କହ, କେମିତି ଓଦା ହେଲା?
ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି।
ପ୍ୟାଣ୍ଟ ସର୍ଟ ତାର ଖଣ୍ଡ କେମିତି ଓଦା ହେଇଛି? କେମିତି
ହଁ, ସେଇଟା ତ ଛୋଟବେଳେ କୁହନ୍ତି, ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି। ମୋ ବୋଉ କାଏ ସବୁବେଳେ, ଦେଖ ଦେଖ ଦେଖ, ଯେତେବେଳେ ଆମେ ଛୋଟବେଳେ ଖାଉନଥିବୁ, ଦେଖ ଦେଖ ବିଲୁଆ ନନା ବାହା ହବ।
ବିଲ ନା ଥୋଡ଼ି ବାହାର
ବୋଉ, ବିଲୁଆ ନନା କେତେବେଳେ ବାହା ହବ? ଭାଇର ମୋର ବଡ଼ କୋଶ୍ଚିନ୍, ବିଲୁଆ ନନା କେତେବେଳେ ବାହା ହବ?
ଓ
ଗୋଟେ ଗୋଟେ ବର୍ଷା ଖରା ଦିଟା ହଉଥିବ, ମହାଶୟ ଓଦା ହେଇକି ଆସିଛନ୍ତି ଏଇଠି ଫୁଲା ହେଇକି ମୋ ସାଙ୍ଗରେ କହୁଛନ୍ତି ଓଦା ହେଇଛି ଦେଖ, ଓଦା ହେଇଛି ଦେଖ। ଆଉ
ଏ ପାଣି ପକା ପକି କଣ ହେଇନି।
ପାଣି ପକାପକି ବର୍ଷା ହଉଛି,
କୋଉଠି
ବର୍ଷା ହେଲେ ରାଜା ଖାଇବା ଶୁଣୁ
ଏ ଷ୍ଟେସନ ପାଖାପାଖି ବର୍ଷା ହଉଛି।
ସେଇ କଥା ତ।
ଶୁଣୁ ଶୁଣୁ, ବର୍ଷା ହେଲେ ଫାଳେ ଓଦା ହେଲା, ଫାଳେ ଓଦା ନାହିଁ।
ହଁ, ଲାଇଟ୍ ଲଗେଇଦିଏ ମା ପୁଅ।
ଇରେ ଫାଳେ ଓଦା ହେଲା, ମୋର ପେଣ୍ଟ ସାର୍ଟ ଗୁଡା ଓଦା ଟି ଇରେ, ମାନେ ଇରେ ଦେଖିଲୁ ମୋ ଗାଡି ଓଦା ହେଇଛି କେମିତି ଦେଖିବୁ ବୋଲ?
ତୁ ମତେ ସେଗୁଡ଼ା ଶିଖାନା। ତୁ ମୋ ଥର ତୁ ମତେ ସେଗୁଡ଼ା ଶିଖାନା। ଗାଡି ନା ସେ କିଏ ପାଣି ଏଇଠି ଆଗ ପଟେ ଆସିଲା ତ କିଏ ମଟର ଲଗେଇଛି କଣ କରିଛି, ପାଣି ଆଗ ପଟେ ଓଦା ହେଇଛି, ପଛ ପଟେ କିଛି ଓଦା ହେଇନି।
ଆରେ ନାଇଁ, ଆଗ ପଟେ ଓଦା ହେଇଛି ସେମିତି ନାହିଁ ଜିନିଷଟା ଦେଖ।
ନାଇଁ ନାଇଁ, ଆଗ ପଟେ ବର୍ଷାଟା ଆଗ ପଟେ ହେଲା।
ଇରେ ନାଇଁ, ଇରେ
ହଁ ବା, ତମର ଆଗ ପଟେ କଣ ଓଦା, ପଛପଟେ ଓଦା ନେଇ? ତମେ ମାକୁ
ନା
ଇରେ ଆଗ ପଟ
ପାଣି ପିଆଉଛ?
ଏ ସେ ଦେଖୁନୁ
ଯୋଉ ପାଣି ପକେଇଲା, ଆଚ୍ଛା ଯଦି ପାଣି ପକେଇଲା ଏଇଟା କାଇଁ ଓଦା ହେଲାନି?
କେଟା ଆଉ ସେ ବର୍ଷା ତୁ ତ
ଏଇଠୁ ଏତିକି କାଇଁ ଓଦା ହେଲାନି? ଆଚ୍ଛା ଯୋଉ ପାଣି ପକେଇବ ସେ ପୁରା ୟୁନିଫର୍ମ ହେଇକି ଓଦା ହବ।
ହଁ,
ହଁ ନାଇଁ ପୁରା ଯେଠି ପାଣି ପକେଇଲା ସେ ଯେଠି ବର୍ଷା ହେଲା ପଛପଟ କାନ୍ଥ ପଟ କାନ୍ଧଟା ଓଦା ହେଇଯିବ ନା।
ଆରେ ବର୍ଷା ହଉଛି ବା। ଇରେ ବର୍ଷା, ଇରେ ଝିପି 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 ବର୍ଷା ହଉଛି।
ତମର କଣ ସେଠି ଇଏ ଖେଳ ହଉଛି କି?
କାନ୍ଧ ଓଦା ହେଇନି ଦେଖିଲୁ।
କଣ ଇଏ ଏଗୁରା କଣ ଓଦା ହେଇଛି?
ଇଏ ଆବେ କାନ୍ଧଟା ଏଇଟା,
ସାଢେ କଣ କହୁଛୁ, ଏଗୁରା କଣ ଓଦା ହେଇଛି କହ?
ଇଏ ସେଗୁଡା ଓଦା ହେଇନି।
ଏଗୁରା ଓଦା ହେଇଛି
ଦେଖିଆ କାହା କଥା ସତ। ମୁଁ ଭାଇ ନିର୍ମାୟା ଲୋକ, କିଛି ଜାଣେ ନାହିଁ। ତମେ ମା ପୁଅ କାହା କଥା ସତ? କିଏ କହୁଛି ସତ?
କାହା କଥା ସତ? ବର୍ଷା ନୁହେଁ, ସେ କିଏ ପାଣି ଫୋପାଡ଼ି ପଡେଇଛି।
ବର୍ଷା ହଉଛି।
କିଏ ପାଣି ପକେଇଲା ତମକୁ କୁହ?
ଆରେ ବର୍ଷା ହଉଛି ବା।
ଏ ପାଣି
ମା କହିଲାଣି କିଏ ପାଣି ପକେଇଲା, ମୋର ତ ଡାଉଟ ରେ କଥା।
ଆରେ ଦି ଜଣ ବର୍ଷା ହଉଥିଲା ଇରେ ବର୍ଷା ହଉଛି ବା।
ସେ କାମ କଣ ଥାଇ ସେ
ସମୱାନ ସମୱାନ ସମଥିଙ୍ଗ
ଆଚ୍ଛା ତାପସ ସାର୍ଙ୍କୁ ଫୋନ କଲୁ।
ପାଣି ଫୋପାଡ଼ି ଉଡ଼ିଯାଇଛି।
ସମଥିଙ୍ଗ।
ଏ ମୁର୍କା
ହେଁ,
କଣ ପାଣି ପକା ପକି ହେଇକି ଓଦା ହେଇଛି।
ମୁର୍କା ମୁର୍କା, ଏ ମୁର୍କା ମୁର୍କା।
ତମକୁ କିଏ ପାଣି ପକେଇଲା? ହେଇବା, କିଏ ତମକୁ ପାଣି ପକେଇଲା କିରେ?
ଆରେ ନାଇଁ ବା, ତାପସ ସାର୍ଙ୍କୁ ଫୋନ କଲୁ, ବର୍ଷା ହଉଛି।
ମୋର ଡାଉଟ ହେଲାଣି।
ତାପସ ଆଉ କଣ ଫୋନ କରିବୁ?
ତାପସ ସାର୍ଙ୍କୁ ବି କିଏ ପାଣି ପକେଇଛି? ଇଲୋ ବୋଇଲୋ, ଦିଦି ବି ଡାଉଟରେ ରହିବେ ଆଉ।
ଆବେ ତାପସ ସାର୍ଙ୍କୁ ଫୋନ କରୁନୁ, ସେ କହିବେ ବର୍ଷା ହଉଛି ନା ନାଇଁ ତାଙ୍କ ଘର ଆଡେ।
ହଁ, ବର୍ଷା ହେଲା ପିଠି ପଟ ଓଦା ହେଲାନି, ଇଏ ଓଦା ହେଲାନି।
ଏ ବର୍ଷା ହଉଛି ବା।
ବର୍ଷା ହେଲେ ବର୍ଷା ତୁ ଯେତେବେଳେ ଓଦା ହେଇଥିଲା ସବୁ ତ ପିଠି ଆଗ ସବୁ ଓଦା ହବ ନା ଆଉ।
ଇରେ ପିଠି ଆଗ ପିଠିଟା
କିଏ ପକେଇଲା ବା?
କୋଉଠି ସାଙ୍ଗ ସାଥି କୋଉଠି ଇଏ କରିଛନ୍ତି, ପାଣି ଫୋପଡ଼ା ଫୋପଡ଼ି ହେଇଛି, ଓଦା ହେଇଛି।
ହଁ,
ଫୋପଡ଼ା ଫୋପଡ଼ି ନାଇଁ ବା ବୋଉ।
ନାଇଁ ତୁ
ଆଉ ପାଣି ଫୋପଡ଼ା ଫୋପଡ଼ି ହେଇଥିଲେ ଯୋଉ ଗୋଡ ଫୋଡ ଗୁଡାକ ଏଗୁଡା ସବୁ ଏମିତି କାଇଁ ହେଇଥାନ୍ତା? ବାଲି ଫାଲି କାଇଁ ଲାଗିଥାନ୍ତା?
କେନେ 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 ଦେଖ।
ବାଲି ଫାଲି ବାଲି ବାଲି ଛିଟକା ମାରିବନି ନା କଣ?
ଗୋଡ ବାଲି ଲାଗିନି?
ବାଲି ଛିଟକା ମାରିବନି ନା କଣ?
ବାଲି ଲାଗିଛି ନା ନାଇଁ?
ହଁ, ତାଙ୍କ ଗୋଡ ବାଲି ଲାଗିଛି।
ଆରେ ସେ ଯୋଉ ଗାଡିଟା
ପୁଣି କିଏ ଆଇଲାଣି ଲୋ ମା, କୁନି ହେଲାଣି ବୋଧେ। ଖୋଲିଲେ ଗଲେ ମା। ଛୁଆ ବେଳେ ଶୁଣିଛନ୍ତି ନା, କହି କୁହନ୍ତିନି, ବର୍ଷା ହଉଛି ଖରା ହଉଛି ବିଲୁଆ ନନା ବାହା ହଉଛି। ହେଁ, ଆପଣ ବାହାଘର ଦେଖା ଯାଇଥିଲେ?
ସାର୍ କୋଉଠି?
ଫୋନ କରୁଛି ଜ୍ଞାନ, ଟିକେ ବିକେଙ୍କର ନମ୍ବରଟା ପଠେଇବ ନା?
ହଁ ପଠଉଛି ସାର୍। ଆପଣ ଅଛନ୍ତି ଘରେ ଅଛନ୍ତି କି?
ପୁଅ ଦେହ ଭଲ ନାହିଁ ବୋଧେ, ରଖିଦିଅ ଗେଲ ଖେଳଟା।
ଇଏ ସାର୍ ବର୍ଷା ହଉଛି ନା ସେଠି?
ହଁ, ବର୍ଷା ହଉଛି।
ହଁ ନା ଠିକ ଅଛି ସାର୍, ମୁଁ ବିକେଙ୍କର ନମ୍ବରଟା ପଠଉଛି ସାର୍। ବିକେଙ୍କର ନମ୍ବର କିନ୍ତୁ ଆପଣ ଗଲେ ସେଠି
ବର୍ଷା ହେଲେ କେମିତି ଆଗ ପଟ ପଛ
ସେ ସିନା
ମିଳିବ।
ପଟ କିଛି ଓଦା।
ଆଗ ଆଡେ ବର୍ଷା ହଉଛି ଆଉ।
ମୁଁ ଜାଣିଛି ଜାଣିଛି, ସେ ଛୁଆଟା 3 ଦିନ ହେଲା ଜ୍ୱର ଛାଡୁନି ନା।
ସାର୍ ହଁ।
ଟିକେ ଦେଖେଇଦେବି ଏଠି ଡକ୍ଟର ବି ନାହିଁ ଆଜି।
ତମେ ବାପ ଝିଅ ମାଛ ଟେଷ୍ଟ ପାଇଁ ବସିଗଲ? ହଁ, ବାପା କୋଳରେ ପୁରା ଯେମିତି ମଙ୍ଗଳା ମା କୋଳରେ ବସନ୍ତି ଛୁଆ, ସେମିତି ବସିଯାଇଛ।
ତୁ ଆମ ଖାଇ
ତାର ସବୁ ଖାଲି ନାହିଁ, ଖାଇବା ଜିନିଷରେ ନାହିଁ।
ସେ ମାଛ ସରୁ ଖଣ୍ଡ, ଏଥିରେ କଣ୍ଟା ନାହିଁ, ସରୁ ଖଣ୍ଡ ଅଛି କଣ?
ହାଏ ଫ୍ରେଣ୍ଡସ୍, ଆମେମାନେ ବାହାର ଯାଇଛୁ ଆଜି। ଆମ ଏ ସାଇଡ଼ ଘରେ ଜଣେ ଦିଦି ଅଛନ୍ତି, ସିପି ଦିଦି ବୋଲି, ତାଙ୍କ ଭିଡ଼ିଓ ମୁଁ ଦେଖେଇଛି। ଆଉ ଦିଦିଙ୍କ ପୁଅର ଆଜି ମୁଣ୍ଡନ, ତ ଡାକିଛନ୍ତି ତାଙ୍କ ଗାଁକୁ, ଆଉ ତାଙ୍କ ଗାଁରେ ଭୋଜି ଭାତ ହେଉଛି। ତ ଆମେମାନେ ସବୁ ବାହାର ଯାଇଛୁ ସେଇଠିକି, ସେଇଠି ଆଟେଣ୍ଡ କରିବା ପାଇଁ। ମା ତାଙ୍କର କ'ଣ କାନ ସାଇଜ୍ କଲେଣି।
ମୁଁ ତ ଡ୍ରାଇଭର ଆଉ ମୋର କାନଟା ସଲସଲ ହଉଛି।
ଡ୍ରାଇଭର କମ୍ ବ୍ୟାଙ୍କର, ମନି ବ୍ୟାଙ୍କର ଆମର।
ନାଇଁ ରେ, କାନଟା ସାତଶହ ନୁହେଁ ସେ।
ନାକ ସଲସଲ ହଉଛି। ମୋ ଝିଅକୁ କହିଲେ ଝିଅ
ହେ ଝିଅ କଣ, ତୋ ଝିଅ ତ କାନ ଫୁଲଟା ଫଟେଇ ନେଇଛି, ସେ ନାଡ଼ ତାକୁ ବଙ୍କା କରିଦେଇଛି ନା।
ମୋ ମା ଝିଅର କାନ ନାଡ଼ଟାକୁ ବଙ୍କା କରିଦେଇଛି। ଡ୍ରାଇଭରଙ୍କୁ କହିକି ଆଉ ଟିକେ ପଇସା ପଡ଼ିଯିବ ଏବେ। ଠିକ ଅଛି।
କୋଉଦିନ?
ହଁ, କୋଉ ଦିନଠୁ କଲାଣି କହୁଛି ଟିକେ ସେଟା ରହିଗଲେ ଷ୍ଟେବୁଲ ହେଇକି
ହଁ, ସେ କଣ ହେଲାଣି ସେ।
ତାହେଲେ ମୁଁ ଜାଣିନି, ତାହେଲେ ମୁଁ ଜାଣିନି।
ରହିଯାଉଛି, ରହିଗଲେ ଷ୍ଟେବୁଲ ହେଇକି ରହିଯାଉଛି, ନହେଲେ ଟିକେ କରିବାକୁ ପଡ଼ିବ।
ଆମେ କୋରାପୁଟ ଯାଇନଥିଲୁ ତ ଝିଅ ଏଇଠି ବଙ୍କା କରିଥିଲା ଟି।
ହଁ। ହଁ,
କାହିଁକି?
ମହାଶୟଙ୍କର ମୋର ବହୁତ ଫେଭରେଟ୍, ସବୁବେଳେ ପାଇଁ ଭଜନ ଶୁଣୁ ଆମେ। ତ ଏବେ ଗାଡ଼ିରେ ଆମର ଭଜନ ଲାଗିଯାଇଛି, ତ ଆମେ ଚାଲିଲୁ ଏବେ ଆଉ ଭଜନ ଶୁଣି ଶୁଣିକି ଆଉ। ଫ୍ରେଣ୍ଡସ୍, ଇଏ ହେଲେ ଦିଦି ଯିଏ ଫଙ୍କସନ୍ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ ଇଏ ହେଲେ ସେ ଭାଇ। ତ ସେମାନଙ୍କ ଭିଡ଼ିଓ ଟିକେ ନେଇଗଲି। ଆଜ୍ଞା, ହଁ। ଫ୍ରେଣ୍ଡସ୍, ଆମେ ଯେଉଁ ସୋସାଇଟିରେ ଅଛୁ ସେଇଠି ଦିଦି ଆଉ ଭାଇ ତାଙ୍କର ଫ୍ଲାଟ୍ ବି କିଣିଛନ୍ତି। ଆଉ କିନ୍ତୁ ଏବେ ଆମେ ଚାଲିଲୁ ତାଙ୍କ ଘର, ଏଇଟା ତାଙ୍କ ଗାଁରେ। ଆଉ ବହୁତ ଭଲ ଲାଗେ ଭାଇ ଦିଦିଙ୍କ ମେଣ୍ଟାଲିଟି କି ସେ ଜନ୍ମ ମାଟିକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଘରକୁ ବହୁତ ଭଲ ପାଆନ୍ତି। ଯେଉଁ ବି ଫଙ୍କସନ୍ କରନ୍ତି ତାଙ୍କ ଗାଁରେ କରନ୍ତି, କାହିଁକିନା ମୋର ବି ଟିକେ ଜନ୍ମ ମାଟି ପ୍ରତି ବହୁତ ୱିକନେସ୍, ସେଥିପାଇଁ ତାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଦେଖନ୍ତୁ ଛୋଟ ଉପହାର ଗୋଟେ ପୁଅ ପାଇଁ ଆମ ତରଫରୁ। ଚାଲ। ଘରେ ଏବେ ବୁଲାବୁଲି ଆମମାନଙ୍କର ସରିଗଲା। ତ ଫ୍ରେଣ୍ଡସ୍, ତାଙ୍କ ଘରେ ଆମର ବୁଲାବୁଲି ଏବେ ସରିଗଲା। ଏବେ ଚାଲିଲୁ ଖାଇବା ପିଇବା ପାଇଁ। ତ ତଳକୁ ଚାଲିଲୁ, ଦିଦି ତାଙ୍କ ତଳକୁ ଚାଲିଛନ୍ତି। ଦିଦିର ଆମ ଶୁଭମର ସବୁ ମିଶିକି ଆସିଛୁ। ଆମ କୃଷ୍ଣ ବେହେରା ସେ ଚାଲିଛନ୍ତି ଆଗରେ। ମା ପୁରା ରେଡ଼ି। କାଇ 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 ଶୁଭମ, ଶ୍ରାବଣୀ। କିଛି ହେଇନି, କିଛି ହେଇନି, କିଛି ହେଇନି।
ଠିଆ କରିଦେଲେ ତାଙ୍କ।
ହଁ, ଭିଡ଼ିଓ।
ନା, ଆମେ କହିଦେ ଜାଗାରେ
ଆଉ କାହିଁ ତମକୁ କିଏ କହିଛନ୍ତି? ମୁଁ ଯଦି କହିଥାନ୍ତି
ମୁଁ କହିଲି ଭାଇ ଯଦି ଫ୍ଲାଇଟରେ ଖର୍ଚ୍ଚ କରୁଛନ୍ତି ସେତିକି ମୋର ଦରମା ମାସିକ।
ହଁ ହଁ, ସେ ଭାଇ ଯେତିକି ଫ୍ଲାଇଟରେ ଖର୍ଚ୍ଚ ସେତିକି ଦରମା ଆମର।
ଯେତିକି ସେ ଫ୍ଲାଇଟରେ ଖର୍ଚ୍ଚ କରୁଛନ୍ତି।
ମୁଁ କହିଛି କି?
ତ ଖାଇ ଚାଲ, ତ ଭାଇଙ୍କଠୁ ଯେତେ ଖାଇ ଚାଲ।
ଆମାଜନରୁ କେତେ ସେଟା କହିବେ।
ହେଇବା ତ ଭାଇଙ୍କଠୁ ଯେତେ ଖାଇ ଚାଲ। ଭାଇଙ୍କ ହୃଦୟ ଖୋଲା ସାର୍, ଭାଇଙ୍କର ହୃଦୟ ଖୋଲା, ଯେତେ ଭାଇଙ୍କଠୁ ଖାଇ ଚାଲିଆ।
ଆଟେଣ୍ଡ କଲୁ, ବହୁତ ମଜାମସ୍ତି କଲୁ, ବହୁତ ସାରା ଆଇଟମ୍ ହେଇଥିଲା, ଖାଇ ପିଇକି ତ ଆସିଯାଇଛୁ, ଘରକୁ ଯାଉଛୁ ଏବେ। ଝିଅ ମୋ କୋଳେ ବସିଥିଲା, ମା ପାଖକୁ ପୁଣି ଥରେ ଦୌଡ଼ିଲା। ତ ମାର ଝିଅର ସବୁ ବସିଛନ୍ତି। ବହୁତ ବଢ଼ିଆ ସେ ହେଲା। ଭାଇ ତାଙ୍କର ପୁଅର ମୁଣ୍ଡନଟାକୁ ପୁରା ବାହାଘର ଭଳିଆ କରିଦେଇଛନ୍ତି, ବହୁତ ସୁନ୍ଦର ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। Bye bye. ଆଜ୍ଞା।
ତାଙ୍କର ଜାଗା କି ଆଉ କାହା ଏପଟ ଜାଗା?
ତାଙ୍କରି ଜାଗା ସବୁ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। Bye bye.